ମୟୂରଭଞ୍ଜ ଜିଲ୍ଲା ବାରିପଦା ଦରଖୋଳି ଗାଁର ରାମଚନ୍ଦ୍ର ସେନ ପେଶାରେ ଜଣେ ସରକାରୀ ଚାକିରିଆ। ହେଲେ ନିଶା ତାଙ୍କର ଚାଷ। ଆଉ ଏହି ନିଶା ବଳରେ କେବଳ ସେ ଜଣେ ସଫଳ ଚାଷୀ ହୋଇପାରି ନାହାନ୍ତି, ବରଂ ଗ୍ରାମବାସୀଙ୍କୁ ମଧ୍ୟ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି। କେବଳ ରାମଚନ୍ଦ୍ର ନୁହନ୍ତି, ତାଙ୍କ ସ୍ତ୍ରୀ ସୁସ୍ମିତା ଓ ପୁଅ ମଧ୍ୟ ଚାଷ କାର୍ଯ୍ୟରେ ସାମିଲ ହୋଇ ଖୁସି ପ୍ରକାଶ କରିଛନ୍ତି। ଫୁଲଠାରୁ ଆରମ୍ଭ କରି ପନିପରିବା, ଫଳ ସବୁ ଦେଖିବାକୁ ମିଳୁଛି ତାଙ୍କ ବାଡ଼ିରେ। ଏକର ଏକର ଜମିରେ ମକା ଚାଷ କରି ମଧ୍ୟ ବେଶ୍ ଲାଭବାନ ହୋଇପାରିଛନ୍ତି ରାମଚନ୍ଦ୍ର।
ପ୍ରଥମ ଆଗେ ବୋଇତାଳୁ ଚାଷ କରୁଥିଲି। ବୋଇତାଳୁ ଚାଷ କରିବା ଭିତରେ ଯେ ସବୁଠୁ ଲାଭଜନକ ଚାଷ ପ୍ରଥମ ଅନୁଭବ କଲି ବୋଇତାଳୁ। 30 ଦିନ ଭିତରେ ହେଇଯାଏ। ଆଉ ମୋତେ ଏସବୁ କାମରେ ବହୁତ ସହଯୋଗ କରନ୍ତି ମୋ ମିସେସ୍। ବୋଇତାଳୁ ପରେ ଚିନ୍ତା କଲି ଯେ ମୁଁ ପନିପରିବା କରିବା ପାଇଁ, ଏଣୁକି ବାଇଗଣ, ବିଲାତି ଆଉ ତା ସାଙ୍ଗରେ ସୁଇଟ୍ କର୍ନ ଦେଖିଲି। ସବୁଠୁ ଲାଭଜନକ ଚାଷ ସୁଇଟ୍ କର୍ନ, ଯେଉଁଟାକି ମୟୂରଭଞ୍ଜରେ ସୁଇଟ୍ କର୍ଣ୍ଣର ଡିମାଣ୍ଡ ବହୁତ। ମୁଁ ଯେତେବେଳେ ମାର୍କେଟ ଏସବୁ ପଠାଏ, 25 ଟଙ୍କା କେଜି, ମାନେ ସାଙ୍ଗେ ସାଙ୍ଗେ ବିକ୍ରି। ଲୋକମାନେ ମୋର ଫୋନ୍ ନମ୍ବର ରଖିକିରି ମୋତେ କଣ୍ଟାକ୍ଟ କରନ୍ତି ଯେ ଭାଇ ଦେବେ।
ମୁଁ ବହୁତ ଖୁସି, ମାନେ ହଜବେଣ୍ଡକୁ ମୁଁ ସହଯୋଗ କରୁଛି ଆଉ ଛୁଆମାନଙ୍କୁ ବି ଦେଇପାରୁଛି, ଅନ୍ୟମାନଙ୍କୁ ବି ଏଠି ରୋଜଗାର କ୍ଷମତା ଦେଉଛି।
କେବଳ ଯେ ଧାନ ଓ ପନିପରିବା ଚାଷ ନୁହେଁ, ଫଳ ଚାଷର ମଧ୍ୟ ସମ୍ଭାର ଦେଖିବାକୁ ମିଳେ ତାଙ୍କ ବାଡ଼ିରେ। ଆମ୍ବ, କଦଳୀ, ନଡ଼ିଆ ଆଦି ଫଳ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିବା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି ରାମଚନ୍ଦ୍ର। ଆଉ ମୁଖ୍ୟ କଥା ହେଲା, କୌଣସି ପ୍ରକାର ସାର ବ୍ୟବହାର ନ କରି ପ୍ରାକୃତିକ ପ୍ରଣାଳୀରେ ଏଠାରେ ଚାଷ କରାଯାଉଛି।
ମୁଁ ବିଶେଷ କରି ଧ୍ୟାନ ଦିଏ କେମିତି ଛୋଟ ଗଛରେ ବେଶୀ ଫଳ ଧରିବ। ଇଏ ହେଲା ଆମର ସୁନ୍ଦରୀ ହାଇବ୍ରିଡ୍ ଜାତୀୟ ଆମ୍ବ ଗଛ। ଲାଷ୍ଟ ଇୟର୍ ଆମେ ଏଇ ଛୋଟ ଗଛଟିରୁ ପ୍ରାୟ 3ରୁ 4 କେଜି ଆମ୍ବ ପାଇଥିଲେ। ଏ ବର୍ଷ ଆଶା କରୁଛି 10ରୁ 12 କେଜି ଆମ୍ବ ଧରିବ।
ଆମର ଏଠି କୋବି ହୁଏ, ବାଇଗଣ ହୁଏ, ବିଟ୍ ହୁଏ, ଗାଜର ହୁଏ, ତାପରେ ଆପଣଙ୍କର ଲଙ୍କା, ବାଇଗଣ।
ବର୍ତ୍ତମାନର ଯୁବପିଢ଼ି ସମୟର କିଭଳି ସଦୁପଯୋଗ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ତାହାର ଉଦାହରଣ ସାଜିଛନ୍ତି ରାମଚନ୍ଦ୍ରଙ୍କ ଏହି ପରିବାର।